ଆରେ ସୋନି, ତମେ କାହିଁକି ଝାଡ଼ୁ କରୁଛ? ଦେଲ ମତେ ଦିଅ।
କାଇଁ, ମୁଁ କ'ଣ ଝାଡ଼ୁ କରିପାରିବିନି? ଏ ଘର ମୋର, ମୋତେ ବି ବହୁତ ଭଲ ଝାଡ଼ୁ କରି ଆସେ।
ଆରେ ତମେ ଏ ଘରକୁ ନୂଆ ବାହା ହେଇକି ଆସିଛ, ଆଗ ସମସ୍ତଙ୍କ ସହିତ ମିଶ, ତାପରେ ଘର କାମ କଲେ ହବନି?
ନାଇଁ ନାଇଁ, ଥାଉ, କିଛି ବି ଦରକାର ନାହିଁ। ତମେ ଯାଅ, କ୍ଷୀର ନେଇକି ଆସ, ତାପରେ ଚା ହବ। ମୁଁ ଝାଡ଼ୁ କରୁଛି।
ସୋନି ଏ ଘରକୁ ବାହା ହେଇ ଆସିବା ବେଶୀ ଦିନ ହେଇନି। ହେଲେ ଆସିବା ପରଠୁ ଘରର କିଛି କାମ ସ୍ୱାମୀକୁ କରେଇ ଦଉନି। ସାଇ ପଡ଼ିଶା ସବୁ ଦେଖି କୁହନ୍ତି, ବାଛି ବାଛି ଚଗଲା ଗୋଟେ ସ୍ତ୍ରୀ ଆଣିଛି, ବୋହୂ ହବ ତ ଏମିତି।
ଆଲୋ, କଣ କରୁଛୁ? ଚା ଟିକେ ଦେ।
କିଏ?
ମୁଁ ନୂଆ ହୋଇ ବାହା ହେଇ ମୋ ଶାଶୁଘର ଆସିଥାଏ। ସେ ଘରେ ମୁଁ ଆଉ ମୋ ସ୍ୱାମୀ ରହୁଥାଉ। ଦିନେ ମୁଁ ସକାଳେ ଘର ଓଳଉଛି, ବାରିପଟୁ କିଏ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଚାହା ଟିକେ ଦେଲୁ ବୋଲି କହିଲା। ମୁଁ ବାରିପଟୁ ଯାଇ ଦେଖିଲି କେହି ନଥିଲେ।
ଭୋକରେ ମୋ ପେଟ ଜଳିଲାଣି, ଖାଇବାକୁ ଗଣ୍ଡେ ଆଣେ। ତତେ କଣ ଶୁଣା ଯାଉନି?
ବାଡ଼ି ପଟେ ଖାଇବାକୁ କିଏ ମାଗୁଛି? ଏଠି ତ କେହି ନାହାନ୍ତି, କିଏ ଡାକିଲା?
ଦିନେ ଖରାବେଳେ ମୁଁ ଶୋଇଥିଲି। ମୋ ସ୍ୱାମୀ ଘରେ ନଥିଲେ, କାମକୁ ଯାଇଥିଲେ। କିଏ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ବାରିପଟୁ କହିଲେ, ମୋତେ ଭୋକ ହେଲାଣି, ଖାଇବାକୁ ଆଣେ। ମୁଁ ବାରିପଟକୁ ଯାଇ ଦେଖିଲି ସେଠି କେହି ନଥିଲେ। ଏହି ସମୟରେ ପାଖ ବାଉଁଶ ବୁଦାରୁ ଗୋଟେ ବୁଢ଼ୀ ଲୋକର କାଶିବା ଶବ୍ଦ ମୁଁ ଶୁଣିଲି। ସେଠିକି ବି ଗଲି, ହେଲେ ସେଠି କେହି ନଥିଲେ।
ପାଖରେ କେହି ନଥିବେ, କିଛି ଗୋଟେ ଶୁଭିଲା ଭଳିଆ ଲାଗିବ, ତାକୁ କହନ୍ତି ହାଲୁସିନେସନ୍, ଯେଉଁଟା ଓଡ଼ିଆରେ କହନ୍ତି ଶୂନ୍ୟବାଣୀ ହେବା। ମାନେ ଜଣେ କ'ଣ କରୁଛି ତା ବିଷୟରେ ଗୋଟେ ରନିଂ କମେଣ୍ଟ୍ରି ଦେଲା ଭଳିଆ କହିବ, କି ଦୁଇଟା ଲୋକ କଥା ହେଉଛନ୍ତି, କି ଜଣେ ଡାକି ଦେଉଛି। ଅଡ଼ିଟରୀ ହାଲୁସିନେସନ୍ ହେଲେ ଏମିତି ଶୁଭାଯାଏ।
ଯିବାକୁ ବାହାରିଛି, ହେଲେ ପୁଣି ଶୁଣିଲି କିଏ ବୁଢ଼ୀ ଜଣେ କହୁଛି, ମୋତେ ପାଣି ଟିକେ ଦେ।
କିଏ ଏତେ ବିକଳ ହେଇ ଖାଇବାକୁ ମାଗୁଛି? ମୋତେ ଦେଖିଲେ ଲୁଚି ଯାଉଛି। ନା, ଘରେ ଯାହା ଖାଇବା ଅଛି ମୁଁ ଯାଉଛି ବାଡ଼ିଆଡ଼େ ନେଇକି ଦେଇଦିଏ।
ମୋତେ ଲାଗିଲା ବୋଧେ କିଏ ମୋତେ ଖାଇବାକୁ ମାଗୁଛି। ଘରେ ଯାହା ଖାଇବାକୁ ଥିଲା ତାକୁ ମୁଁ ଆଣି ବାରିଆଡ଼େ ପତ୍ର ଦିହରେ ଥୋଇଲି। ମୁଁ ଯେମିତି ବୁଲିଛି, କିଏ ଜଣେ ଖାଇଲା ପରି ଶବ୍ଦ ହେଲା। ମୁଁ ବୁଲିକି ଦେଖିଲା ଆସକୁ ପତ୍ରରେ ଖାଇବା ନଥିଲା, ପାଖରେ ବି ବିଲେଇ କୁକୁର କେହି ନଥିଲେ।
ଜଣେ ଯେତେବେଳେ ଅତ୍ୟଧିକ ମାନସିକ ଚାପରେ ଥିବ, ତାକୁ ମନଟା ହଠାତ୍ ବ୍ଲକ୍ ହେଇଯିବ, ଥଟ୍ଟା ବ୍ଲକ୍ ହେଇଗଲା ତ ଚାରିପଟେ କ'ଣ ଘଟୁଛି ସେ ଜାଣିପାରିବ ନାହିଁ। ତେଣୁ ସେ କିଏ ଖାଇଦେଲା, କିଏ ନେଇଗଲା, ଚାରିପଟେ କ'ଣ ଘଟିଲା ହୁଏତ ସେ ଜାଣିପାରିନାହାନ୍ତି।
ଆଲୋ, ଚାହା ପତି ଚିନି କୋଉଠି ରଖିଛୁ ବା?
ଶୁଣୁଛ? ଶୁଣୁଛ?
ସୋନି, କ'ଣ ହେଲା?
ଦେଖ, ସିଏ ସିଏ।
ସିଏ କିଏ? କୋଉଠି?
ରୋଷେଇ ଘରେ ସିଏ।
ଆରେ, ସେଠି କିଏ ନାହାନ୍ତି ସୋନି।
ଅଛନ୍ତି, ସିଏ ଅଛି।
ସୋନି, ତମେ ସ୍ୱପ୍ନ ଦେଖି ଦେଇଥିବ ବୋଧେ। ଚલો ଶୋଇବ, ଆସ।
ରାତିରେ ଆମେ ଶୋଇଛୁ, ମୋ ନାଁ ଧରି କିଏ ଡାକିଲା। ମୋର ନିଦ ଭାଙ୍ଗିଗଲା। ଏତିକି ବେଳେ ଗୋଟେ ବୁଢ଼ୀ ଲୋକ କହିବାର ଶୁଣିଲି, ଆଲୋ ଚାହା ଚିନି ତୁ କୋଉଠି ରଖିଛୁ? ସାଙ୍ଗେ ସାଙ୍ଗେ କବାଟ ଖୋଲି ଦେଖିଲି ରୋଷେଇ ଘରେ ଧଳା ଶାଢ଼ୀ ପିନ୍ଧା ବୁଢ଼ୀଟିଏ ଚା କରୁଛି। ମୁଁ ଡରିକି ଯାଇକି ମୋ ସ୍ୱାମୀକି ଡାକିଲି। ସିଏ ଆସି ଦେଖି କହିଲେ, ଏଠି ତ କେହି ନାହାନ୍ତି। ମୋତେ କିନ୍ତୁ ପୁରା ସ୍ପଷ୍ଟ ଦେଖାଯାଉଥାଏ ରୋଷେଇ ଘରେ ଗୋଟେ ବୁଢ଼ୀ ଲୋକଟେ ଚା କରୁଛି।
ଜଣେ ଯେତେବେଳେ ଶୋଇଥିବ, ହଠାତ୍ ଉଠିଲା ବେଳକୁ ଗୋଟେ ଭାବନା ଆସିଯିବ, ଗୋଟେ ଏମିତି ପର୍ଦ୍ଦାଟେ ଦେଖିଥିବେ, ଲାଗିବ ଯେ ପର୍ଦ୍ଦା ପବନରେ ହେଉଛି କି ଗୋଟେ ଚାଲିଗଲା ଭଳିଆ ଲାଗେ। ତାକୁ କହୁ ଆମେ ଇଲ୍ୟୁଜନ୍। ମାନେ ଗୋଟେ ଜିନିଷ ଥିବ କିନ୍ତୁ ଆଉ ଗୋଟେ ଜିନିଷ ଥିଲା ଭଳିଆ ଲାଗିବ।
ଆ ଆଲୋ ଆସୁନୁ।
ମୁଁ ଶୋଇବାକୁ ଚେଷ୍ଟା କଲି, ହେଲେ ମୋତେ ନିଦ ହେଉନଥାଏ। ଏତିକି ବେଳେ ମୁଁ ଦେଖିଲି ଆମ କବାଟ ଖୋଲିଗଲା। ସେ ବୁଢ଼ୀ ମୋତେ ହାତ ଠାରି ଡାକିଲା। ମୁଁ କିଛି ବୁଝିପାରିଲିନି। ଖଟରୁ ଉଠି ମୁଁ ବାହାରକୁ ଗଲି। ମୁଁ ଜାଣିପାରୁଥାଏ ମୁଁ ବାରିପଟକୁ ଯାଉଛି, ମୋ ଆଗ ସାମ୍ନାରେ ସେ ବୁଢ଼ୀ ଲୋକଟି ଯାଉଛି। ମୁଁ ଯେତେ ଚେଷ୍ଟା କଲି କାହାକୁ ପାଟି କରି ଡାକିବାକୁ, ଡାକି ପାରିଲିନି। ମୁଁ ବାରିପଟେ ବାଉଁଶ ବୁଦା ପାଖରେ ପହଞ୍ଚିଲା ସବୁ ସେ ବୁଢ଼ୀ କୁଆଡ଼େ ଚାଲିଗଲା। ମୋତେ ଲାଗିଲା ସେ ବାଉଁଶ ଗଛ ଉପରୁ କିଏ ମୋତେ ଅନେଇଛି, ଡାକୁଛି। ମୁଁ ଯେତେ ଚେଷ୍ଟା କଲି ଦୌଡ଼ି ପଳେଇବାକୁ, ଯାଇପାରିଲିନି। ଠିକ୍ ଏତିକି ବେଳେ ଲାଗିଲା ଚଢ଼େଇ ଭଳି କ'ଣ ଗୋଟେ ଆସି ମୋ ଭିତରେ ପଶିଗଲା।
ସୋନି, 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 ହଁ? ସୋନି, କ'ଣ ହେଇଛି ତମର? ଏମିତି କ'ଣ ବିହେଭ୍ କରୁଛ? ସୋନି, ହଁ? ସୋନି, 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 କ'ଣ ହେଇଛି ତମର? ସୋନି, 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 କ'ଣ ହେଇଛି ତମର? ଏମିତି କ'ଣ ବିହେଭ୍ କରୁଛ ସୋନି? ସୋନି।
ସୋନି ଖାଲି ହସିଲା ଆଉ କାନ୍ଦିଲା। କବାଟ ଖୋଲିଲା ମାନେ ଖାଲି ବାହାରକୁ ଦୌଡ଼ିଲା।
ନାଇଁ, ମାରନି। ମୁଁ କିଛି କରିନି, ଛାଡ଼ିଦିଅ ମତେ, ମୁଁ କିଛି ବି କରିନି।
ମୋତେ ଲାଗୁଥାଏ ସେ ବୁଢ଼ୀ ଲୋକଟି ମୋତେ ଠେଙ୍ଗାରେ ମାରୁଛି।
ଜଣକୁ ଲାଗିଲା ମାନେ ଭାବନାରେ ଆସିଲା, ତାକୁ ଆମେ କହୁ ଡିଲ୍ୟୁଜନ୍। ଯେମିତି ଜଣକୁ ସନ୍ଦେହ ହେବ କି ଗୋଟେ ବାଡ଼େଇ ଦେବ, ମାରିଦେବ, ମୋତେ ଠେଙ୍ଗାରେ ମାରିଦେଉଛି କି, ଏଇ ଯେଉଁ ଭାବନାଟା ଆସିବ ତାକୁ ଡିଲ୍ୟୁଜନ୍ ବୋଲି କୁହାଯାଏ।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ, କିଛି ଗୋଟେ କରନ୍ତୁ ଆଜ୍ଞା।
ଓଁ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ବଡ଼ ମାରାତ୍ମକ ପ୍ରେତାତ୍ମା କନ୍ୟାକୁ ଗ୍ରାସ କରିଛି। ତାକୁ ଛାଡ଼ିକି ଯିବାକୁ ସେ ନାରାଜ।
ଆପଣ କିଛି ଗୋଟେ କରନ୍ତୁ, ତାଙ୍କୁ ମୁକ୍ତ କରନ୍ତୁ ଗୁରୁଜୀ।
ମୁଁ ଦେଖିପାରୁଛି ତମ ବାରିପଟର ଉତ୍ତର ଦିଗରେ ଥିବା ବାଉଁଶ ଗଛ ମୂଳରେ ଗୋଟେ କନାରେ ଗୁଡ଼ା ହେଇକି କିଛି ପୋତା ହେଇଛି। ବାଉଁଶ ଗଛ ମୂଳକୁ ଚାଲ। ଇଏ ସେଇ ଅତୃପ୍ତ ଆତ୍ମାର ଅସ୍ଥି। ଇଏ ମରିଗଲା ପରେ ତା ଘର ଲୋକ ତାକୁ ପିଣ୍ଡ ଦେଇନାହାନ୍ତି, ତେଣୁ ସେ ଭୋକିଲା ଅଛି। ତାକୁ ବିସର୍ଜନ କରିବାକୁ ପଡ଼ିବ, ନହେଲେ ସେ ଏ ସ୍ଥାନ ଛାଡ଼ି କୁଆଡ଼େ ହେଲେ ଯିବ ନାହିଁ।
ଆଜ୍ଞା ଆଜ୍ଞା।
ଗୁଣିଆ ଆସି ଦେଖି କହିଲା, ବହୁ ବର୍ଷ ତଳୁ କାହାର ଗୋଟେ ଅସ୍ଥି ବାରିପଟେ ଅଛି। ସେ ଅସ୍ଥିକୁ ଖାଇବାକୁ ନ ଦେବାରୁ ସେ ଏମିତି କରୁଛି। ଗୁଣିଆ କହିଲା, ସେ ଅସ୍ଥିକୁ ଶୀଘ୍ର ବିସର୍ଜନ କରିଦିଅ।
ଗୁଣିଆ ଆସି କହିଲା, ଅସ୍ଥିକି ଖାଇବାକୁ ନଦେଲେ ସିଏ ଏମିତି ହଇରାଣ କରେ। ଭୂତ ଫୂତ ନାହିଁ କ'ଣ?
ଗୁଣିଆ ତ କହେ ମୁଁ ଭୂତ ପ୍ରେତକୁ ନେଲି, ବୋତଲ ଭିତରେ ରଖିଦେଲି। ସେ ବୋତଲଟା କିଏ ଦେଖିଛନ୍ତି? ଭୂତ କିଏ ଦେଖିଛନ୍ତି? ତାଙ୍କ କଥା କାହିଁ ଶୁଣିବା, ଏସବୁ ଭୁଲ ଧାରଣା।
ମୋ ଅନୁଭୂତିରୁ ମୁଁ କହୁଛି, ଭୂତ ମଣିଷ ପରି ଖାଏ। ତେଣୁ ଭୂତ ପ୍ରେତଙ୍କୁ ଖାଇବାକୁ ଦେଲେ ସେ କାହାର ଅନିଷ୍ଟ କରିବେ ନାହିଁ।
ତାମାନେ ଇଏ ଯାହା କହୁଛନ୍ତି, ମାନେ ମଣିଷ ଯଦି ଭୂତ ହେଇଥିବ, ଭୂତ ମଣିଷ ଭଳିଆ ଖାଇବ। ଆଉ ଯଦି କୁକୁର ଭୂତ, ପିମ୍ପୁଡ଼ି ଭୂତ, ବିଲେଇ ଭୂତ ହବ, ତାକୁ ବୋଧେ ସେମିତିଆ ଖାଇବା ଦେବାକୁ ପଡ଼ିବ ଆଉ।
ମୁଁ ତ ପାଗଳ ନୁହଁ। ମୁଁ ଯେଉଁ ହସୁଥିଲି କାନ୍ଦୁଥିଲି ସେ ଭୂତ ହିଁ କରାଉଥିଲା।
ଜଣେ ଯଦି ଅତ୍ୟଧିକ ମାନସିକ ଚାପରେ ରହିବ, ଏହିପରି ଭାବେ ବ୍ୟବହାର କରିପାରେ। ତେଣୁ ଭୂତ ତ ନାହିଁ, କରିବ କ'ଣ?
ଯେଉଁମାନେ ଭୂତ ନାହିଁ ବୋଲି ଟିଭି ଆଗରେ ବସି ଫୁଟାଣି ମାରୁଛନ୍ତି, ସେମାନେ ଜାଣି ରଖିବା ଉଚିତ ବିଜ୍ଞାନ ଆରମ୍ଭ ପୂର୍ବରୁ ଭୂତ ପ୍ରେତ ଅଛନ୍ତି।
ମାନେ ବିଜ୍ଞାନ ଆରମ୍ଭ ହେବା ପୂର୍ବରୁ, ମାନେ କୁକୁଡ଼ା ଆଗ ଅଣ୍ଡା ଦିଏ ନା ଅଣ୍ଡାରୁ କୁକୁଡ଼ା ଆଗ ବାହାରେ? ବିଜ୍ଞାନ ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରେ ନାହିଁ। ତେଣୁ ଆପଣ ଏସବୁ ଅନ୍ଧବିଶ୍ୱାସରେ ଜମା ପଡ଼ନ୍ତୁ ନାହିଁ।
ତାପରେ ବାସନ୍ତୀ ଆଉ କେବେ ସେ ଅତୃପ୍ତ ଆତ୍ମାକୁ ଦେଖିନି। ସ୍ୱାମୀ ତାକୁ ବେଳେବେଳେ ଡରେଇବାକୁ ସେଇ କଥା କୁହନ୍ତି, ହେଲେ ବାସନ୍ତୀ ଆଉ ଡରେନି।
ଆମେ ସେ ଅସ୍ଥିକୁ ଆଣି ସମୁଦ୍ରରେ ବିସର୍ଜନ କଲୁ। ତା ପରଠାରୁ ସେ ବୁଢ଼ୀକି ମୁଁ ଆଉ କେବେ ଦେଖିନି କି କିଛି ଅଘଟଣ ଘଟିନି।